ଓଡ଼ିଶା, ସତ୍ୟତାର ପରିଚୟ।
ଗତ 2 ବର୍ଷ ଧରି ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ସମସ୍ତ ସାମୂହିକ ଧାର୍ମିକ କାର୍ଯ୍ୟକ୍ରମ, ସତ୍ସଙ୍ଗ, ନାମଯଜ୍ଞ ବନ୍ଦ ରହିଥିବାରୁ ହରି ଭକ୍ତମାନେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ମହାମନ୍ତ୍ର ଜପ କରିବା ପାଇଁ ଭକ୍ତମାନେ ଆକୁଳ ହୋଇ ଯାଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କନ୍ଧାମୁଣା ଗ୍ରାମରେ ଦେଖିବାକୁ ମିଳିଛି ଅଷ୍ଟମ ପ୍ରହରୀ ନାମଯଜ୍ଞ। ଏହି ନାମଯଜ୍ଞ 17/3/2022 ଅପରାହ୍ନ 5ଟାରେ କଳସ ଯାତ୍ରା ଆରମ୍ଭ ହୋଇଥିବା ବେଳେ 18/3/2022 ଶୁଭ ସମୟ ସକାଳ 8ଟା ବାଜି 40 ମିନିଟ୍ରେ ନାମ ଆରମ୍ଭ କରାଯାଇଛି। ଉକ୍ତ ଯଜ୍ଞ 19/3/2022 ସକାଳ 8ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଶ୍ରୀଯୁକ୍ତ କ୍ଷେତ୍ରମୋହନ ବନ୍ଧିଜର ଓ ଶ୍ରୀମତୀ ଚମ୍ପାବତୀ ବନ୍ଧିଜର ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞର କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ହରିରସ ପାନ ବା ଲାଭ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାର ସହିତ ରାମନାମ କୃଷ୍ଣ ନାମ ଜପ କରୁଛନ୍ତି। କନ୍ଧମୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ମିଳିମିଶି ସହଯୋଗ କରି ଅଷ୍ଟମ ପ୍ରହରୀ ନାମଯଜ୍ଞକୁ ଅତି ସୁନ୍ଦର ଭାବରେ ଆଗେଇ ନେଇଥିବାର ନଜର ସାମ୍ନାକୁ ଆସୁଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।